ହ୍ୱାଇଟ୍ ମାର୍ବଲରେ ମାନେ ପୁରା
ଗୋଟେ ଚାର୍ଜ ନେଇଥିଲା ଗୋଟେ ଲୋକଟା।
ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଏବେ ବାହାରିଛୁ ଗୋଟେ ଜାଗାକୁ ବୁଲିବାକୁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ। ମୋ ଝିଅ ଏଠି ସଜ ହେଇକି ରେଡ଼ି ହେଇକି ଛିଡ଼ା ହେଇଛି। ପତିଦେବ ଦେଖନ୍ତୁ ବାଇକ୍ ଧରି ସେଠି ଛିଡ଼ା ହେଇଛନ୍ତି। ଆମେ ରାଗିଛୁ। ଆମେ ମା ଝିଅ ବର୍ତ୍ତମାନ ବାହାରିଛୁ ବୁଲିବାକୁ। ହେଲା, ପତିଦେବ ଯାଇଛନ୍ତି ତେଲ ପକେଇବାକୁ। ଆଜି ରାଗିଛୁ ବୋଲିକି ଆମକୁ ବୁଲେଇବାକୁ ନେଉଛନ୍ତି। ରାଗିଲେ ବହୁତ ବଡ଼ ଫାଇଦା ଅଛି। ହେଲା, ଯାଉଛୁ, ଦେଖିବେ ଚାଲନ୍ତୁ। ଗୋଟେ ମନ୍ଦିର ଅଛି, ବହୁତ ଭଲ ମନ୍ଦିରଟେ, ଚାନ୍ଦିପୁର ଜଷ୍ଟ ଏପଟକୁ ଟିକେ। ସେଇଠି କେମିତି କଲର୍ ମାଛ ସବୁ ଅଛି, ଚାଲନ୍ତୁ ଦେଖିବେ। ଆଉ ସବୁ କେଉଁଠିକି ଯିବାର ଅଛି। ଏବେ ହେଲାଣି ଆସି 2ଟା, 2:30 ହେଲାଣି। ସନ୍ଧ୍ୟା ପୂର୍ବରୁ ଫେରି ଆସିବୁ। ଏଠି ତାରିଣୀ ମାଆଙ୍କ ମନ୍ଦିର ଅଛି। ଆମେ ଏଇଠି ବହୁତ ଛିଡ଼ା ହେଇଛୁ। ପତିଦେବ ଯାଇଛନ୍ତି ତେଲ ପକେଇବାକୁ ଗାଡ଼ିରେ। ଦେଖନ୍ତୁ ଏଇ ମନ୍ଦିରଟା। ଏଠି ବୋଟିଂ ବି ହେଉଛି, ବୋଟିଂ ବି କରିପାରିବ। ମାନେ 4 ଜଣଙ୍କୁ 90 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ ମାଛ, ଦେଖନ୍ତୁ କଲରଫୁଲ୍ ମାଛ ପୁରା। ଆସ ଆସ। କେତେ ମାଛ ଦେଖନ୍ତୁ। ଇଏ ଗୁଡଲି ଦେଖ। ଏଠି କଇଁଚ, କଇଁଚ ଦେଖନ୍ତୁ, କଇଁଚ ମାଛ ଭର୍ତ୍ତି ହେଇଛନ୍ତି ଏ ପୋଖରୀରେ। ଦେଖନ୍ତୁ ମନ୍ଦିର ଭିତରେ ଠାକୁର ଅଛନ୍ତି, କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ପୁରା ମାର୍ବଲରେ ପୁରା ମସ୍ତ ହେଇଛନ୍ତି ଠାକୁର। ରାଧାକୃଷ୍ଣଙ୍କର ମୂର୍ତ୍ତି ପୁରା ହ୍ୱାଇଟ୍ ମାର୍ବଲରେ ମାନେ ପୁରା ମସ୍ତ ହେଇଛନ୍ତି। ଜାଗାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ପୁରା ଘର ଗୁଡ଼ିକ ପାଣି ଭିତରେ ପୁରା ଘର ଗୁଡ଼ାକ ହେଇଛି। ବୋଟିଂ ସିଷ୍ଟମ ହୋଇଛି ସବୁ। ଦେଖନ୍ତୁ ମନ୍ଦିର ଫଟୋଟା କେତେ ସୁନ୍ଦର, ଠାକୁରଙ୍କ ଇଏଟା କେତେ ସୁନ୍ଦର ଲାଗୁଛି।
ତମ ଜୀବନ ମନ୍ଦିର ଠାକୁର।
ବାପା, ପଦ୍ମାବତୀ ପାର୍କ।
Water park.
ଦୋକାନ ସବୁ ହେଇଛି ଦେଖନ୍ତୁ, ମକା ବି ମିଳୁଛି, ଦୋକାନ ବି ସିଷ୍ଟମ ଅଛି। ସେପଟେ ଗୋଟେ ପାର୍କ ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ତା ଭିତରେ ଅଛି ଏଇ ଠେକୁଆ, ଚଢ଼େଇ ଫଡ଼େଇ।
ୟା ଭିତରେ ଦେଖନ୍ତୁ ଅଛି।
ଏଇଠି ଅବସ୍ଥା କ'ଣ ହେଲାଣି।
ଟିକେଟ୍ ହେଉଛି ଭିତରେ ଜଣିକିଆ 10 ଟଙ୍କା।
ଠେକୁଆ ଏଇଠି ଦେଖନ୍ତୁ ଅଛି, ଚଢ଼େଇ, ଠେକୁଆ।
ତାକୁ ଦେଖି ସାରିବା ପରେ ମା ଝିଅ ଯାଇ ପହଞ୍ଚିଗଲୁ ଗୁପଚୁପ୍ ଷ୍ଟଲ୍ ପାଖରେ। ସେଠି ବିନା ପିଆଜ ରସୁଣର ଗୁପଚୁପ୍ ସବୁ ମିଳୁଛି। ଏଠୁ ଗୋଟେ ପ୍ଲେଟ୍ ନେଲୁ, ପ୍ଲେଟ୍ ହେଉଛି 40 ଟଙ୍କା। ଦେଖନ୍ତୁ।
ଆସି ପହଞ୍ଚିଗଲୁ ମା ଝିଅ ଚାନ୍ଦିପୁର ବେଳାଭୂମି ପାଖରେ।
ଏଠି ରହିବା ପାଇଁ ବି ସୁବିଧା ଅଛି। ଦେଖନ୍ତୁ, ଏଗୁଡ଼ା ସବୁ ବାହାରୁ ଯେଉଁମାନେ ଆସୁଛନ୍ତି ବି ଏଠି ରହିପାରିବେ ମାନେ।
କେତେ ରାସ୍ତାରେ କେତେ ଦୋକାନ ହେଇଛି ଦେଖନ୍ତୁ। ମାଛ କ'ଣ ହେଇଛି କାଠରେ?
ବେପାର।
କେତେ ଦୋକାନ ହେଇଛି।
ପଇଡ ପାଣି, ପଇଡ ପାଣି।
ଏ ବାବା, କେତେ ବାଟ ଯାଇଛନ୍ତି ସବୁ ଲୋକ ଦେଖନ୍ତୁ। ଏଇଟା ହେଲା ଚାନ୍ଦିପୁର ସି ବିଚ୍। ଲୋକ ଯାଇଛନ୍ତି ସବୁ କେତେ ବାଟ ଦେଖନ୍ତୁ, ମାନେ ସେ ସମୁଦ୍ର ଭିତରକୁ ପୁରା ଯାଇଛନ୍ତି। ତା ଭିତରେ ବି ଦୋକାନ ଫୋକାନ ବି ପଡ଼ିଛି। କେତେ ବାଟକୁ ଯାଇଛନ୍ତି ଦେଖନ୍ତୁ, ଜୁମ୍ କରି ଦେଖିଲା ବେଳକୁ କେତେ ବାଟରେ ସେମାନେ ଅଛନ୍ତି ଦେଖନ୍ତୁ। ଏଠି ବଢ଼ିଆ ହେଇଛି, ଏଇଟା ଜାଗାଟା ସୁନ୍ଦର ହେଇଛି ଦେଖନ୍ତୁ। ଏ ଷ୍ଟାଚୁଟା ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ, ମୁଁ ଏଇଠି ଛିଡ଼ା ହେଇଛି, ବିଚ୍ଟା ଯାଇକି କେତେ ବାଟରେ। ସେମାନେ କହୁଛନ୍ତି 5ଟା ବେଳେ ଆସିବ ପାଖକୁ। 5ଟା ବେଳେ, ଏବେ ବାଜିଛି 3:30। ପାଣି ଯାଇକି କେତେ ବାଟରେ ପାଣି ଦେଖନ୍ତୁ। ବିଚ୍ଟା ପାଣି ଯାଇ କେତେ ବାଟରେ ଅଛି। କେତେ ଦୋକାନ ଦେଖନ୍ତୁ, ଏପଟ ସେପଟ ଦୋକାନ ଭର୍ତ୍ତି ହେଇଛି ପୁରା। ଏପଟେ ଖାଇବା ଦୋକାନ, ସେପଟେ ଇଏ ଦୋକାନ, ଏପଟେ ସବୁ ଖାଇବା ଦୋକାନ। ଏପଟେ ପାଣି ପୁରା ଏତେ ବାଟ ଆସୁଛି, ସନ୍ଧ୍ୟା ଯାଏଁ ପୁରା ଏଇ ଯାଏଁ ପଳେଇ ଆସୁଛି। ହଁ, ଆସିବ ପାଣି ପୁରା ଏଇ ଯାଏଁ। ଦେଖନ୍ତୁ, ପାଣି କେତେ ବାଟରେ ଅଛି। ସେ କହୁଛନ୍ତି ପୁରା ଏଇ ଯାକେ ଆସୁଛି ପାଣି। ପାଣି ପୁରା ଏ ପାଖକୁ ଆସିବ। ଚାଲିଲୁ, ଚାନ୍ଦିପୁର ଇଏ ଦେଖି ସାରିକି ଚାଲିଲୁ। ପଦ୍ମାବତୀ ପାର୍କ, ବାଲେଶ୍ୱର। ଏଇଟା ଚାନ୍ଦିପୁର ଯିବା ରାସ୍ତାରେ ଅଛି ଗୋଟେ, ସିଦ୍ଧିବିନାୟକ କଲେଜ ପାଖରେ। ଏପଟେ ଏପଟେ ଟିକେଟ୍ କାଉଣ୍ଟର ଏଠି, ଏପଟେ ଏଇପଟେ ଟିକେଟ୍, ଏଇପଟେ ଯିବ, ସାଡ଼େ ନାହିଁ, ଏଇପଟେ ଯିବ, ସେପଟେ ବାହାରି ଆସିବ। ଏଇପଟେ ଦେଇ ଯିବ। ଏଇଠି ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟର ଏଇପଟେ।
ଏଠି ଟିକେଟ୍ ନେଲେ ହାତରେ ବନ୍ଧା ହବ। ଧର। ଦେଖନ୍ତୁ ତା ଭିତରଟା କେମିତିଆ ହେଇଛି, ବହୁତ ସୁନ୍ଦର ହେଇଛି। ଘୋଡ଼ା ବି ଅଛି, ଗାଡ଼ି ବି ଅଛି। ଏଠି ଦେଖନ୍ତୁ, ଗୋଟେ ଘୋଡ଼ା ଗାଡ଼ି, ଘୋଡ଼ା ବି ଅଛି। ଘୋଡ଼ାରେ ବି ବସିକି ଯାଇପାରିବ। ଷ୍ଟାଚୁ। ଦେଖିଲେ ତ ସାଙ୍ଗମାନେ, କେମିତି କେତେ ସୁନ୍ଦର ଜାଗା ହେଇଛି। ରାଧାକୃଷ୍ଣ ମନ୍ଦିର ହେଇଛି, ପୁରା ମାର୍ବଲ, ହ୍ୱାଇଟ୍ ମାର୍ବଲ ହେଇଛି। ସେଠି ଫଟୋ ଉଠେଇବା ମନା ଥିଲା, ଲେଖା ହେଇଛି 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ଫଟୋ ଉଠେଇଲେ। କିନ୍ତୁ ଆମେ ସେଠି ଜଣେ ବ୍ରାହ୍ମଣ ନନା ଥିଲେ, ତାକୁ ପଚାରିଲୁ। ସେ କହିଲେ ତ ଭିତରେ ଉଠେଇ ପାରିବନି, ସେ ବାହାର ପଟକୁ ମୋବାଇଲ ଦେଖେଇ ଉଠେଇ ପାରିବ। ସେଥିପାଇଁ ଆମେ ସେ ଭିଡ଼ିଓଟା କରିଛି। ଦେଖନ୍ତୁ, ଠାକୁରଟା କେତେ ସୁନ୍ଦର ହେଇଛି। ଆଉ ସେ ଜାଗାଟା ବି ବହୁତ ବଢ଼ିଆ ହେଇଛି। ପାଣି ଭିତରେ ମନ୍ଦିରଟା ମାନେ ହେଇଛି। ମାଛ ଗୁଡ଼ା କେତେ ସୁନ୍ଦର ହେଇଛି। ବାଲେଶ୍ୱରରେ ସେଇଟା ଚାନ୍ଦିପୁର ଯିବା, ମାନେ ଚାନ୍ଦିପୁର ସି ବିଚ୍ ପାଖରେ ଭିତରେ ସେ ଜାଗାଟା। ପଚାରିଦେଲେ କହିଦେବେ ସେ ଯଦି ନୂଆ ଯିଏ। ବାଲେଶ୍ୱର ଲୋକ ତ ଜାଣିଛନ୍ତି, ଅଲଗା ଲୋକ ଯିଏ ସେମାନେ ପଚାରିଦେଲେ ବି ସେ ସେଇଟା କହିଦେବେ ସେ ମନ୍ଦିରଟା କେଉଁଠି ଅଛି ବୋଲି। ବହୁତ ସୁନ୍ଦର ହେଇଛି। ତାପରେ ଆମେ ମା ଝିଅ ତ ଝଗଡ଼ା କରିଥିଲୁ ପତିଦେବଙ୍କ ସହିତ। ସେ ଝଗଡ଼ାର ଫାଇଦା ଉଠେଇ ମା ଝିଅ ଯାଇକି ବୁଲି ପଡ଼ିଆଇଲୁ। ତାପରେ ମୋ ଝିଅକୁ ମୁଁ କହିଲି, ବାପାଙ୍କ ପଦ୍ମାବତୀ ପାର୍କ ଯିବାକୁ। ନୂଆ ପାର୍କଟା ହେଇଛି, ନୂଆ ନାହିଁ, ହେଇଗଲାଣି 2-3 ବର୍ଷ, କିନ୍ତୁ ପୁରା ଭୁବନେଶ୍ୱରରେ ଯେଉଁ ୱାଣ୍ଡରେଲା ହେଇଛି ତାରି ଟାଇପ୍ର ହେଇଛି। ୱାଟର ପାର୍କ ମାନେ ସିଷ୍ଟମ୍ ହେଇଛି, ୱାଟର ପାର୍କ ବି ଅଛି ଆଉ ପ୍ଲସ୍ ତା ଭିତରେ ସବୁ ଇଏ ଅଛି। ଦେଖିବେ ସବୁ ଆଗକୁ ଭିଡ଼ିଓରେ ସବୁ ଦେଖିବେ। ଏ ଭିଡ଼ିଓରେ ମୁଁ ଜଷ୍ଟ ଟିକେ ପାର୍କର ଏଣ୍ଟ୍ରିଟା ଖାଲି ଦେଇଛି, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଆଗକୁ କାଲି ଯେଉଁ ଭିଡ଼ିଓ ଆସିବ, ସେ ଭିଡ଼ିଓରେ ଆପଣ ଦେଖିବେ ୱାଟର ମାନେ ତା ଭିତରେ କ'ଣ ଅଛି ସେ ପଦ୍ମାବତୀ ପାର୍କ ଭିତରେ। ଆମେ ତ ୱାଟର ପାର୍କ ଭିତରକୁ ଯାଇପାରିଲୁନୁ, କାହିଁକିନା ସେ ତା ୱାଟର ପାର୍କରେ ଯଦି ଆମେ ମାନେ ଗାଧେଇବୁ କି ମାନେ ତାର ଇଏ ନ ଆଗରୁ ଥିଲା ସେଇଟା 500 ଟଙ୍କା, ଏବେ ଶୀତ ଦିନ ପାଇଁ ଡିସକାଉଣ୍ଟ କରିଦେଇଛନ୍ତି, 250 ଟଙ୍କା କରିଦେଇଛନ୍ତି, 50% ଡିସକାଉଣ୍ଟ ଅଛି। ସେ ବି କହିଲେ 250 ଟଙ୍କା, କିନ୍ତୁ ଆମେ ଯାଇଥିଲୁ ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆଉ ଓଦା ଫୋଦା ହେଇକି ତ ଆଉ ଇଏ କରିପାରିବୁନି, ସେଥିପାଇଁ ମାନେ ପଳେଇ ଆସିଲୁ। ଖାଲି ତା ଭିତରଟା ଖାଲି ବୁଲିଛୁ। ଭିତରେ ବି କ'ଣ କ'ଣ ବହୁତ ଜିନିଷ ଅଛି। ମାନେ ଭିତରେ ଯେଉଁ ବୁଲିବ ସେଇଟା 50 ଟଙ୍କା ଟିକେଟ୍ କରିବ, କିନ୍ତୁ 50 ଟଙ୍କା ତୁମର ଉଠିଯିବ ଆରାମସେ। ବହୁତ ଭଲ ଭଲ ଜାଗା ଅଛି, ଚଢ଼େଇ ମାନେ ପଶୁପକ୍ଷୀ ଇଏ ଫିଏ ସବୁ ଅଛନ୍ତି। ବେଶୀ ପଶୁପକ୍ଷୀ ନାହାନ୍ତି, କିନ୍ତୁ ଭଲ ଭଲ ଜାଗା ଗୁଡ଼ା ସବୁ ଅଛି, ଇଏ ଅଛି। ଆମେ ବି ସବୁ ବୁଲି ଦେଖିପାରିଲୁନୁ, କାହିଁକିନା ଆମ ପାଖରେ ଟାଇମ୍ ନଥିଲା। ଆମେ ପୁରା ସନ୍ଧ୍ୟା ଟାଇମ୍ରେ ଗଲୁ, ଜଷ୍ଟ ସନ୍ଧ୍ୟା ହେବା ପୂର୍ବରୁ ଯେମିତି ପଳେଇ ଆସିବୁ, ଇଏ କରିବୁ। ସେଠି ଦେଖିକି ଇଏ କରିକି ଆସିଲୁ। ସେଟା ଆଗ ଭିଡ଼ିଓରେ ଆପଣମାନେ ଦେଖିବେ, ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଦେଉନି। ଇଏ କରିବେ, ଏନ୍ଜୟ କରନ୍ତୁ ଭିଡ଼ିଓଟି, ଇଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯିଏ ବାଲେଶ୍ୱର ଲୋକ ହେଇଥିବେ, ସେମାନେ ଯାଇକି ଥରେ ଦେଖି ଆସନ୍ତୁ। ଭଲ ହେଇଛି ପାର୍କଟା, ପଦ୍ମାବତୀ ପାର୍କ ଭଲ ହେଇଛି, ଦେଖି ଆସନ୍ତୁ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।